ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ମୋର ପ୍ରିୟ ବନ୍ଧୁମାନେ, ଆଜି ନୂଆ କଥା ମୁଁ ଆପଣମାନଙ୍କୁ ଦେଖେଇବାକୁ ଯିବି ନାହିଁ। ବାଇବେଲ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମମାନଙ୍କର ତାଡ଼ନା ପ୍ରାପ୍ତି ବିଷୟରେ ପୂର୍ବରୁ ସୂଚନା ଦେଇ ଆସିଛି। ମାଥ୍ୟୁ ତାର 5 ଅଧ୍ୟାୟ 10 ପଦରେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଏକଥା ଆମମାନେ ଜାଣିଛୁ। ଆମମାନେ ଯେଉଁମାନେ ଧର୍ମକର୍ମ କରୁଛୁ, ସତ୍ୟ ଉପାସକଙ୍କର ସେବା କରୁଛୁ, ଆମମାନଙ୍କ ପାଇଁ ସମସ୍ୟା ସମସ୍ୟା ହିଁ ରହିଛି। ତେଣୁ ମାଥ୍ୟୁ 24ର 9-10ରେ ବି ଲେଖାଯାଏ, ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ କଷ୍ଟ ଭୋଗିବା ପାଇଁ ସମର୍ପଣ କରିବେ ଓ ତୁମ୍ଭମାନଙ୍କୁ ବଧ କରିବେ, ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ। ସେତେବେଳେ ଅନେକ ବିଘ୍ନ ପାଇବେ, ପୁଣି ପରସ୍ପରକୁ ଧରାଇ ଦେବେ ଓ ପରସ୍ପରକୁ ଘୃଣା କରିବେ। ଏକଥା ଆମମାନେ ପୂର୍ବରୁ ଜାଣୁ। ପ୍ରଭୁ ଆମମାନଙ୍କୁ ପୂର୍ବରୁ ଏକଥା ଜଣାଇଛନ୍ତି। ଏଥିପାଇଁ ଆମମାନେ କୌଣସି ବ୍ୟତିବ୍ୟସ୍ତ ହେବା ନାହିଁ। ଏହା କେବଳ ଓଡ଼ିଶାରେ ଏହି ଘଟଣା ଘଟିନାହିଁ ଯେ ଯେଉଁ ଯେଉଁ ଜାଗାରେ ଖ୍ରୀଷ୍ଟିଆନ ରହିଛନ୍ତି, ପ୍ରାୟତଃ ଅଧିକାଂଶ ଖ୍ରୀଷ୍ଟିଆନକୁ ତାଡ଼ନା କରିବା କଥା ଭାରତବର୍ଷରେ ଅଧିକାଂଶ ସମୟରେ ଦେଖିବାକୁ ମିଳୁଛି। ପ୍ରତ୍ୟେକ କ୍ଷେତ୍ରରେ ଖ୍ରୀଷ୍ଟିଆନ ମାନେ ସେବା କରିବା ସମୟରେ, ଖ୍ରୀଷ୍ଟିଆନ ମାନେ ଏକୁଟିଆ ଥିବା ସମୟରେ, ଏହିସବୁ ପରିସ୍ଥିତିରେ ସେମାନେ ଦୁଃଖ ପାଉଛନ୍ତି। କିନ୍ତୁ ଏସବୁ ପରମେଶ୍ୱର ପ୍ରଭୁ ଯୀଶୁଙ୍କର ଗୌରବ ପାଇଁ। ତେଣୁ ଆମମାନେ ବ୍ୟତିବ୍ୟସ୍ତ ନ ହୋଇ ପ୍ରାର୍ଥନା କରିବା ଆଉ ଧୈର୍ଯ୍ୟ ଧରିବା। ଏସବୁ ଅବଶ୍ୟ ଘଟିବ, ବାକ୍ୟରେ ବି ଲେଖାଯାଇଛି। ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ଖ୍ରୀଷ୍ଟିଆନ ମାନେ କୌଣସି ଅନ୍ୟାୟ କରୁନାହାନ୍ତି କାହାର, କେବଳ ନିଜର ଉପାସନା ଗୃହରେ ସେବା କରୁଛନ୍ତି। ତଥାପି ବି ସେମାନଙ୍କୁ ଦେଖନ୍ତୁ ଦୋଷୀ ସାବ୍ୟସ୍ତ କରାଯାଉଛି। କି ପ୍ରକାର ଦୋଷ ତାହା? ସେବା କରିବା ଦୋଷ କି? ନିଜର ଈଶ୍ୱରଙ୍କୁ, ସତ୍ୟ ଈଶ୍ୱରଙ୍କୁ ସେବା କରିବା ଦୋଷ କି? ମୋର ପ୍ରିୟ ବନ୍ଧୁମାନେ, ହୋଇପାରେ ଯିଏ ଯାହାକୁ ବିଶ୍ୱାସ କଲା ସିଏ ତାହାକୁ ସେବା କରୁ, ଏଥିରେ କାହାର କିଛି ବିଧା ନାହିଁ, କାରଣ ସମ୍ବିଧାନ ବି କୁହେ। ସେ ସମସ୍ତ କିଛି ଆମମାନଙ୍କର ଆଲୋଚନା ବିଷୟ ନୁହେଁ। କିନ୍ତୁ ଆମମାନେ କ'ଣ କରିବା ଯେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ତାଡ଼ନା ରହିଛି, ତେଣୁ ଆମମାନେ କ'ଣ କରିବା? ଜଣେ ବିଶ୍ୱାସ ହିସାବରେ ପ୍ରାର୍ଥନା କରିବା। ଆମମାନେ ଯଦି ପ୍ରାର୍ଥନା କରିବା, ତାହା ହିଁ ବହୁତ ବଡ଼ ସହାୟତା ହେବ। ଯେଉଁମାନେ ତାଡ଼ନା ପ୍ରାପ୍ତି ହେଉଛନ୍ତି ଯେଉଁ ଯେଉଁ ସ୍ଥାନରେ, ଆମମାନେ ସେମାନଙ୍କ ପାଖକୁ ଅବଶ୍ୟ ପହଞ୍ଚି ପାରିବା ନାହିଁ, ସତ କଥା। ହେଲେ ଆମମାନଙ୍କର ପ୍ରାର୍ଥନା ପହଞ୍ଚାଇ ଦେବ ସେଇ ଶକ୍ତି ସେମାନଙ୍କର ସୁରକ୍ଷା ପାଇଁ। ଆମମାନଙ୍କ ପ୍ରାର୍ଥନା ଆଣିଦେବ ସେମାନଙ୍କର ଶାନ୍ତ ପରିସ୍ଥିତି, ସେମାନଙ୍କୁ ସମସ୍ୟାରୁ ମୁକ୍ତି। ତ ଭିଡ଼ିଓ ଦେଖୁଛନ୍ତି ଆପଣ, ଭିଡ଼ିଓରୁ ଆପଣମାନେ ଜାଣିପାରୁଛନ୍ତି ତ ଖ୍ରୀଷ୍ଟିଆନ କାହାର ବିପକ୍ଷ ନୁହେଁ କି କାହାର କ୍ଷତି କରିବାକୁ ସେ ଚାହେଁନି। ଭାଇରାଲ ଭିଡ଼ିଓ କେବଳ ଯେ ଓଡ଼ିଶାରେ ବ୍ୟାପିଗଲା ତାହା ନୁହେଁ, ଭାରତ ବର୍ଷର ସର୍ବତ୍ର କୋଣରେ ପହଞ୍ଚିବା ସହିତ ବିଦେଶରେ ମଧ୍ୟ ପହଞ୍ଚି ସାରିଛି। ତ ଏକଥା ନୂଆ ନୁହେଁ ଖ୍ରୀଷ୍ଟିଆନମାନଙ୍କ ପ୍ରତି। ତେଣୁ ଆମମାନେ ଦୁଃଖିତ ହେବା ନାହିଁ, ତାଡ଼ନା ପାଇବା, ଖୁସି ହେବା। ପରମେଶ୍ୱରଙ୍କ ଇଚ୍ଛା, ସେ ଆମମାନଙ୍କୁ ଉଦ୍ଧାର କରିବେ। ଆମମାନେ କେବଳ ପ୍ରାର୍ଥନା କରୁ। ଯେଉଁମାନେ ସତ୍ୟ ବିଶ୍ୱାସୀ, ବାସ୍ତବିକ ଯେଉଁମାନେ ପାଳକ, ପ୍ରାୟତଃ ସେମାନଙ୍କ ପ୍ରତି ଯେଉଁ ନ୍ୟାୟ କରାଯାଉଛି ତାହା ଆପଣମାନେ ଦେଖୁଛନ୍ତି। ପାଳକ ଯେତିକି ପାଳକ ରହିଛନ୍ତି ଯେ ସେମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଯେତିକି ବିଶ୍ୱାସୀ ରହିଛନ୍ତି ତାଡ଼ନା ପ୍ରାପ୍ତି ଅଞ୍ଚଳ ଗୁଡ଼ିକରେ, ସେମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ମୋର ପ୍ରିୟ ଦର୍ଶକଗଣ, ମୁଁ ଚାହୁଁଛି ଆପଣମାନଙ୍କର ପ୍ରାର୍ଥନା ଶକ୍ତିଶାଳୀ ହେବ, ଆପଣମାନଙ୍କର ପ୍ରାର୍ଥନା ସୁସ୍ଥତା ଆଣିଦେବ, ଆପଣମାନଙ୍କର ପ୍ରାର୍ଥନା ପରିବେଶକୁ ଶାନ୍ତ ରଖିପାରିବ। ତ ଆପଣମାନେ ନିଶ୍ଚୟ ପ୍ରାର୍ଥନା କରିବେ। ଆପଣମାନେ ପ୍ରତିଶ୍ରୁତିବଦ୍ଧ କି? ମୁଁ ଚାହୁଁନି କାହା ଏଗନେଷ୍ଟରେ କିଛି ଆମମାନେ କରୁ। ଆମମାନେ ଚେଷ୍ଟା କରୁ ସୁରକ୍ଷା ପାଇବା କେମିତି, କିନ୍ତୁ ଏକମାତ୍ର ଈଶ୍ୱର, ସତ୍ୟ ଈଶ୍ୱର, ସେ ଆମମାନଙ୍କୁ ସୁରକ୍ଷା ଦେବେ। ଅନ୍ୟାୟ କରି ଆମମାନଙ୍କ ପ୍ରତି, ବିରୋଧ କରି ଆମମାନଙ୍କ ପ୍ରତି, ଲାଞ୍ଚନା କରି ଆମମାନଙ୍କ ପ୍ରତି, ଆମମାନଙ୍କର ଖ୍ରୀଷ୍ଟିଆନ ସେବା ପ୍ରତି ଯଦି ଏସବୁ ଘଟୁଛି, ପ୍ରଭୁ ସେମାନଙ୍କର ବିଚାର କରିବେ। ମୋର ପ୍ରିୟ ଦର୍ଶକ, ମୋର ପ୍ରିୟ ବନ୍ଧୁମାନେ, ତ ମୁଁ ଏତିକି ଅନୁରୋଧ କରିବି, ପ୍ରାର୍ଥନା କରନ୍ତୁ ଯେପରିକି ସୁରକ୍ଷିତ ହେବେ। କଷ୍ଟ ଲାଗିବ। ଆପଣମାନେ ସେବା କରୁଥିବା ଜାଗାରେ ଯଦି ଏପରି ଘଟିବ, ପ୍ରଶ୍ନ କରନ୍ତୁ ନିଜକୁ, ଆପଣ କ'ଣ କରିବେ? ଯଦି ସତ୍ୟ ସେବା କରୁଛନ୍ତି, କେତେ କଷ୍ଟ ଲାଗିବ। ଯେଉଁମାନେ ସେବା କରୁନାହାନ୍ତି ଈଶ୍ୱରଙ୍କର, ପ୍ରଭୁ ଯୀଶୁଙ୍କର, ସେମାନଙ୍କ ପାଇଁ ଏହା କିଛି ନୁହେଁ। ସେମାନେ ଏହାକୁ ହାଲକା ବୋଲି ଭାବି ନେବେ। ତେଣୁ ଆପଣମାନେ ଭୁଲି ଯାଆନ୍ତୁ ନାହିଁ, ପ୍ରାର୍ଥନା କରନ୍ତୁ। ଭିଡ଼ିଓ ଦେଖିବା ପରେ ଭୁଲି ଯାଆନ୍ତୁ ନାହିଁ। ତ ଅଧିକରୁ ଅଧିକ ଭିଡ଼ିଓ ସେୟାର କରନ୍ତୁ। ତ ନେକ୍ସଟ ଭିଡ଼ିଓ ପାଇଁ ଆପଣ ଚାହିଁଲେ ସବସ୍କ୍ରାଇବ୍ କରିପାରିବେ। ନେକ୍ସଟ ଭିଡ଼ିଓ ଯେପରିକି ଆପଣ ପ୍ରାର୍ଥନା କରିବାର ସୁଯୋଗ ପାଇବେ। ମୁଁ ନିଶ୍ଚୟ ଏହିପରି ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ପାଇଁ, ମୋର ବି ଆତ୍ମା ପାଇଁ, ଆପଣମାନଙ୍କର ଆତ୍ମା ପାଇଁ, ଉତ୍ସାହିତ ପାଇଁ ଏହା ନିହାତି ଜରୁରୀ। Thank you. ପ୍ରଭୁ ସମସ୍ତଙ୍କୁ ଅଶେଷ ଅଶେଷ ଆଶୀର୍ବାଦ କରନ୍ତୁ।